ଜୟ ଜଗନ୍ନାଥ। ଭକ୍ତ ବତ୍ସଳ ଆମ ମହାପ୍ରଭୁ, ଭକ୍ତର ଭାବରେ ବନ୍ଧା ଆମ ମହାପ୍ରଭୁ। ଯେଉଁ ମହାପ୍ରଭୁଙ୍କର ପାଦର କାନି ଆଙ୍ଗୁଳିକୁ ସ୍ୱୟଂ ବ୍ରହ୍ମା ସମ୍ପୂର୍ଣ୍ଣ ଗଙ୍ଗାଜଳ ଦେଇ ଓଦା ଟିକିଏ କରିପାରିନଥିଲେ, ସେହି ମହାପ୍ରଭୁଙ୍କର ଦୁଇ ପାଦକୁ ଏକ ଭକ୍ତ ସାମାନ୍ୟ ଏକ ଲୋଟା ପାଣିରେ ସମ୍ପୂର୍ଣ୍ଣ ରୂପରେ ଧୋଇ ଦେଇଥାଏ। ଯେଉଁ ମହାପ୍ରଭୁଙ୍କୁ ନାଗରାଜଙ୍କର କୋମଳ ଶରୀର ଉପରେ ନିଦ୍ରା ଆସିନଥାଏ, ଶୋଇବା ପାଇଁ ଭଲ ପାଇନଥାନ୍ତି କ୍ଷୀରସାଗରରେ, ସେହି ମହାପ୍ରଭୁ ଭକ୍ତର ଦ୍ୱାର ମୁହଁରେ ଖଣ୍ଡିଏ ଚିରା ଫଟା ମସିଣାରେ ଅତି ଆନନ୍ଦରେ ନିଘୋଡ଼ ନିଦରେ ଶୋଇପାରନ୍ତି। ସେହିପରି ଭକ୍ତ ହେଉଛନ୍ତି ଦାମୋଦର ଦାସ। ବହୁତ ଦିନ ତଳର କଥା ଇଏ। କାଞ୍ଚି ରାଜ୍ୟରେ ଦାମୋଦର ଦାସଙ୍କର ଘର। ଗରିବ ବ୍ରାହ୍ମଣ, ଘରେ କେବଳ ପତ୍ନୀଙ୍କ ଛଡ଼ା ଆଉ କେହି ନଥାନ୍ତି। ଏପରି ଗରିବ ଯେ ପ୍ରତ୍ୟେକ ଦିନ ଭିକ୍ଷା ମାଗିବାକୁ ଗଲେ ଭିକ୍ଷାରୁ ଯାହା ପାଆନ୍ତି ସେଇଆକୁ ଆଣିଲେ ପତ୍ନୀ ରୋଷେଇ କଲେ ଦୁଇ ପ୍ରାଣୀ ଖାଆନ୍ତି। ସମ୍ବଳ ଆଉ କିଛି ବି ନଥାଏ। ଯଦି କେବେ ଘରକୁ ଅତିଥି ଅଭ୍ୟାଗତ ଆସନ୍ତି ବା କୌଣସି ସାଧୁ ବ୍ରହ୍ମଚାରୀ ସନ୍ନ୍ୟାସୀ କେହି ବି ଆସନ୍ତି, ତେବେ ମାଗି ଆଣିଥିବା ଭିକ୍ଷାରୁ ଅଧା ତାଙ୍କୁ ଦେଇଦିଅନ୍ତି, ବାକି ଅଧକରେ ସ୍ୱାମୀ ସ୍ତ୍ରୀ ଚଳନ୍ତି। ଯଦି ଏକାଧିକ ଅତିଥି ଆସିଯାଆନ୍ତି ତେବେ ସବୁ ତାଙ୍କୁ ଦେଇଦିଅନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଦୁହେଁ ପାଣି ପିଇ ପ୍ରଭୁ ଶ୍ରୀହରିଙ୍କ ପାଦପଦ୍ମରେ ନିଜ ମୁଣ୍ଡ ଲଗାଇ ପ୍ରଭୁଙ୍କୁ ସ୍ମରଣ କରି ଖାଲି ପେଟରେ ଶୋଇପଡ଼ନ୍ତି। ଏହିପରି ତାଙ୍କର ଦାମୋଦର ଦାସଙ୍କର ଚରିତ୍ର ଏହିପରି ହୋଇଥିବାରୁ ତାଙ୍କର ଖ୍ୟାତି ବହୁତ ଶୀଘ୍ର ବ୍ୟାପିଗଲା। ଦିନେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ନିଜେ ଭକ୍ତର ପରୀକ୍ଷା ନେବା ପାଇଁ ଆସି ପହଞ୍ଚିଲେ ଏକ ବୃଦ୍ଧ ବ୍ରାହ୍ମଣ ବେଶରେ। ବୃଦ୍ଧ ରୁଗ୍ଣ ବ୍ରାହ୍ମଣ ଥରି ଥରି ଆସି ବଡ଼ କଷ୍ଟରେ ପହଞ୍ଚିଛନ୍ତି, ଏପରି ପ୍ରତୀୟମାନ ହେଉଥାନ୍ତି। ଆସି ପହଞ୍ଚିଥାନ୍ତି ଦାମୋଦର ଦାସଙ୍କର ଘର ସମ୍ମୁଖରେ। ସେତେବେଳେ ଘରେ ଖାଇବା ପାଇଁ ତାଙ୍କର କିଛି ବି ନଥାଏ। ପ୍ରଭୁ ଆସି ପଚାରୁଛନ୍ତି ଯେ ମୋତେ କିଛି ଖାଇବାକୁ ମିଳିବ? ଯଦି କିଛି ମୋତେ ଖାଇବାକୁ ଦେଇପାରିବ ତେବେ ସତ୍ୟ କରି କୁହ, ମୁଁ ଆଜି ତୁମ ଘରେ ଦୁଇଟା ଖାଇବି। ଦାମୋଦର ଦାସ ଅତିଥିଙ୍କୁ ଅପେକ୍ଷା କରିବାକୁ ଯାଇ ଘରେ ପହଞ୍ଚିଲେ ଏବଂ ପତ୍ନୀଙ୍କୁ ପଚାରୁଛନ୍ତି ଯେ ଅତିଥି ଆସିଛନ୍ତି, ଆମେ କ'ଣ ତାଙ୍କୁ କିଛି ଖାଇବାକୁ ଦେଇପାରିବାନି? ଘରେ କଉଡ଼ିଟିଏ ବି ନାହିଁ ବା ଗୋଟିଏ ଚାଉଳ ସୁଦ୍ଧା ନାହିଁ। ଆଖିରୁ ଲୁହ ବହି ଚାଲିଲା ଦାମୋଦର ଦାସଙ୍କର। ଜୀବନରେ ପ୍ରଥମ ଥର କ'ଣ ଅତିଥି ଆମ ଘରୁ ଏହିପରି ଭାବରେ ଫେରିଯିବେ? ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି ସ୍ତ୍ରୀ ବିକଳ ହୋଇ ଡାକିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ହଠାତ୍ ତାଙ୍କ ମୁଣ୍ଡରେ ଏକ ବୁଦ୍ଧି ପଶିଲା। ସେ ସ୍ୱାମୀଙ୍କୁ କହିଲେ ଯେ ତାଙ୍କ ମୁଣ୍ଡରେ ଥିବା ଘନ କେଶରୁ ଅଧା କେଶକୁ କାଟିଦିଅ। ସ୍ୱାମୀ ସେହିପରି କଲେ ଏବଂ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ସେଇ କେଶକୁ ବଳିବାକୁ ଲାଗିଲେ ଏବଂ ସେଇ କେଶରେ ପ୍ରସ୍ତୁତ କଲେ କିଛି ବିକ୍ରି କରାଯାଇପାରିବା ଜିନିଷ ଏବଂ ସ୍ୱାମୀ ସେଇଆକୁ ନେଇ ଗଲେ ବିକ୍ରି କରିବା ପାଇଁ। ତାକୁ ଯାଇ ଗାଁରେ ବିକ୍ରି କଲେ ଏବଂ ସୁନ୍ଦର କେଶରେ ତିଆରି ହୋଇଥିବା ହେତୁ ତାଙ୍କୁ କିଛି ପଇସା ମଧ୍ୟ ମିଳିଲା। ସେଇଥିରେ ସେ କିଛି ଜିନିଷ ଖାଦ୍ୟ ଦ୍ରବ୍ୟ କିଛି କିଣିକି ଆଣିଲେ ଏବଂ ବ୍ରାହ୍ମଣୀ ତାକୁ ରୋଷେଇ କଲେ। ରୋଷେଇ କରିସାରିବା ପରେ ସେ ଅତିଥିଙ୍କୁ ନେଇ ଖାଇବାକୁ ଦେଲେ। ଅତିଥି ସବୁ ଖାଇଦେଇ, ପ୍ରଭୁ ତ ପରୀକ୍ଷା ନେଉଛନ୍ତି ନା, ସବୁ ଖାଇଦେଇ କହିଲେ ଆଉ ମୋତେ ଭୋକ ଲାଗୁଛି, ଆଉ କିଛି ମିଳିବ? ନିଜ ପାଇଁ ରଖିଥିବା ଖାଦ୍ୟ ମଧ୍ୟ ତାଙ୍କୁ ଦେଇଦେଲେ। ତାଙ୍କୁ ଦେଇସାରିବା ପରେ ଅତିଥି ଖାଇସାରି କହିଲେ, ମୁଁ ବୁଢ଼ା ହେଲିଣି, ମୁଁ ଆଉ କୁଆଡ଼େ ଆଉ ଯିବା ପାଇଁ ମୋତେ କଷ୍ଟ ହେଉଛି। ଯଦି ତୁମର ଅନୁମତି ଥାଏ ତେବେ ମୁଁ ଆଜି ଦିନଟି ତୁମ ଘରେ ରହିବାକୁ ଚାହୁଁଛି ଏବଂ କାଲି ସକାଳୁ ଉଠି ମୁଁ ଚାଲିଯିବି। ଦାମୋଦର ଦାସ କହୁଛନ୍ତି, ଏହା ତ ମୋ ପାଇଁ ଅତ୍ୟନ୍ତ ଆନନ୍ଦର କଥା, ତେବେ ଆପଣ ଏଇ ଘର ସମ୍ମୁଖରେ ବିଶ୍ରାମ ନିଅନ୍ତୁ। ଅତିଥିଙ୍କୁ ରାତିକି ଦେବେ କ'ଣ? ସ୍ୱାମୀ ସ୍ତ୍ରୀ ଦୁହେଁ ତ ସମ୍ପୂର୍ଣ୍ଣ ରୂପରେ ଉପବାସ ଅଛନ୍ତି, ଅତିଥିଙ୍କୁ ରାତିକି ଦେବେ କ'ଣ? ସ୍ତ୍ରୀ କହିଲେ, ମୋ ମୁଣ୍ଡରେ ଆଉ ଯାହା କେଶ ଅଛି ତୁମେ ସବୁ କାଟିନିଅ ଏବଂ ସେଇ କେଶକୁ ଆମେ ବଳି ଦେବା ଏବଂ ବଳି ଦେଇ ତାକୁ ଆମେ ବାହାରେ ବିକ୍ରି କରିବା। ସେଇଆ ହେଲା। ସ୍ତ୍ରୀ ସମ୍ପୂର୍ଣ୍ଣ କେଶ ମୁଣ୍ଡରୁ ଦେଇଦେଲେ ସ୍ୱାମୀଙ୍କୁ, କେବଳ ମୁଣ୍ଡ ଉପରେ ଏକ କପଡ଼ା ବାନ୍ଧିଦେଲେ। ସ୍ୱାମୀ ମଧ୍ୟ ସେଇ କେଶକୁ ସ୍ୱାମୀ ସ୍ତ୍ରୀ ମିଶି ଦୁହେଁ ବଳି ସାରିଲା ପରେ ତାକୁ ନେଇ ବାହାରେ ବିକ୍ରି କରି ସେଇଥିରେ ଯାହା ବି କିଛି ମିଳିଲା ସେ ଅନ୍ନ ବ୍ୟଞ୍ଜନ ନେଇ ଆସିଲେ ରାତ୍ରି ଖାଇବା ପାଇଁ। ରାତ୍ରିରେ ସମସ୍ତ ଖାଦ୍ୟ ପ୍ରସ୍ତୁତ କରି ଦେଲେ ଭଗବାନଙ୍କୁ। ଭଗବାନ ରାତିରେ ଖାଇଲେ ଏବଂ ଖାଇସାରି ପୁଣି ପଚାରିଲେ, ଆଉ କିଛି ଅଛି? ସ୍ୱାମୀ ସ୍ତ୍ରୀ ଦୁହେଁ ସକାଳେ ତ ଉପବାସ ଥିଲେ, ରାତିରେ ମଧ୍ୟ ନିଜ ପାଇଁ ରଖିଥିବା ସମସ୍ତ ଖାଦ୍ୟକୁ ଆଣି ଦେଇଦେଲେ ପ୍ରଭୁଙ୍କୁ। ପ୍ରଭୁ ଖାଇସାରି କହିଲେ, ବହୁତ ଖୁସି ହୋଇଗଲେ ଏବଂ କହିଲେ, ମୁଁ ଆଜି ଟିକେ ଶୋଇବି। ଘରେ ଅତି କଣା, ଅତି ନଷ୍ଟ ହୋଇଯାଇଥିବା ଏକ ମସିଣା ଥିଲା।
ତାହାକୁ ଆଣି ବ୍ରାହ୍ମଣୀ ଅତି ଯତ୍ନର ସହିତ ପାରିଦେଲେ ପ୍ରଭୁଙ୍କ ଶୋଇବା ପାଇଁ। ଏବଂ ପ୍ରଭୁ ସେ ଯେତେବେଳେ ଶୟନ କରିଥାନ୍ତି, ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ମିଶି ତାଙ୍କର ପଦସେବା କରୁଥାନ୍ତି। ଏହି ସମୟରେ ବ୍ରାହ୍ମଣୀ କହୁଥାନ୍ତି ବ୍ରାହ୍ମଣଙ୍କୁ ଯେ ତୁମେ କାଲି ନିଶ୍ଚୟ ସକାଳୁ ଯିବ ଭିକ୍ଷା ମାଗିବା ପାଇଁ, ଏବଂ କାହିଁକି ଇଏ ଏତେ ବୃଦ୍ଧ ହୋଇଯାଇଛନ୍ତି ଅତିଥି ଯେ ଇଏ ଯଦି ହଠାତ୍ ଯିବେ ତାଙ୍କୁ କେଉଁଠି ଭିକ୍ଷା ମିଳିବ ନ ମିଳିବ ତାକୁ ନେଇ ମୋର ସନ୍ଦେହ ଜାତ ହେଉଛି। ତେଣୁ ତୁମେ କିଛି ଭିକ୍ଷା ମାଗି ଆଣିଲେ ଆମ୍ଭେ ତାଙ୍କୁ ତାଙ୍କ ସାଙ୍ଗରେ ଦେଇପାରିବା। ପ୍ରଭୁ ଆଉ ସହିପାରିଲେନି ଭକ୍ତର ବ୍ୟଥା। ତୁରନ୍ତ ନିଦ୍ରାଦେବୀଙ୍କୁ ଆଦେଶ ଦେଲେ ଯେ ଏ ଦୁଇ ଜଣଙ୍କୁ ଗଭୀର ନିଦ୍ରାରେ ତୁମେ ଶୁଆଇ ଦିଅ। ସେଇ ଜାଗାରେ ନିଦ୍ରାଦେବୀ ଆସିବାରୁ ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ପ୍ରଭୁଙ୍କ ପାଦ ତଳେ ଶୋଇପଡ଼ିଲେ। ପ୍ରଭୁ ଉଠି ବ୍ରାହ୍ମଣୀର ମୁଣ୍ଡରେ ହାତ ମାରିଦେଲେ, କହିଲେ ତୋର ଘନ କେଶ ପୁରା ପାଦ ଯାଏଁ ଆଉଥରେ ତୋର ଘନ କେଶ ମୁଣ୍ଡରେ ଆସିଯାଉ, ତୋ ଘର ଧନଧାନ୍ୟରେ ଭରିଯାଉ ଏବଂ ତୋର ବେକରେ ହୀରା ଲୀଳାର ଗହଣାମାନ ତୁ ପିନ୍ଧେ, କେବେ ଦାରିଦ୍ର୍ୟ ତୁମକୁ ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ସ୍ପର୍ଶ କରି ନପାରୁ। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ଆଖି ମଳି ମଳି ନିଦରୁ ଉଠୁଛନ୍ତି, ହଠାତ୍ ବ୍ରାହ୍ମଣୀ ଦେଖିଲେ ଯେ ପୂର୍ବଦିନ ସେ କାଟି ଦେଇଥିବା ସମସ୍ତ କେଶ ତାଙ୍କ ମୁଣ୍ଡରେ ଅଛି, ତାଙ୍କ ବେକରେ ଅଦ୍ଭୁତ ପ୍ରକାର ହୀରା ଲୀଳା ମୋତି ମାଣିକ୍ୟମାନ ଚମକୁଛି, ତାଙ୍କ ଘର ଧନଧାନ୍ୟରେ ଭରପୁର ହୋଇଯାଇଛି। ବ୍ରାହ୍ମଣ ବ୍ରାହ୍ମଣୀ କଥା ହେଲେ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଆସିଥିଲେ ଆମ ଘରକୁ, ତାଙ୍କ ଛଡ଼ା ଏମିତି ଆଉ କିଏ କରିପାରିବ? ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣେ ସାଧାରଣ ଅତିଥି ବୋଲି ଭାବି ଯେଉଁ ଭୁଲ କରିଛନ୍ତି ତାହା ପାଇଁ ମହାପ୍ରଭୁଙ୍କ ପାଖରେ ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲେ ଏବଂ ବଞ୍ଚିଥିବା ଜୀବନ ତକ ମହାପ୍ରଭୁଙ୍କର ଆଶୀର୍ବାଦ ତ ରହିଛି, ବଞ୍ଚିଥିବା ଜୀବନ ତକ ମହାପ୍ରଭୁଙ୍କର ଗୁଣଗାନ କରି ମହାପ୍ରଭୁଙ୍କ ସେବା ପୂଜା କରି ସ୍ୱାମୀ ସ୍ତ୍ରୀ ଦୁହେଁ କାଟିଦେଲେ। ଏହା ଥିଲା ଭକ୍ତ ଦାମୋଦର ଦାସଙ୍କର କଥା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।